ଆସିବା ସମ୍ପୂର୍ଣ୍ଣ ଖବରକୁ। 1999 ମସିହା ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ରିମାଣ୍ଡରେ ନେବ ସିବିଆଇ। ଆଜିଠାରୁ ବିବନକୁ ସିବିଆଇ 2 ଦିନିଆ ରିମାଣ୍ଡରେ ନେବ ବୋଲି ସୂଚନା ମିଳିଛି। ସିବିଆଇର ତଦନ୍ତକାରୀ ଟିମ୍ ମୁଖ୍ୟ ଅଭିଯୁକ୍ତ ବିବନକୁ ଝାରପଡ଼ା ଜେଲ୍ରୁ ନେଇ ଘଟଣାସ୍ଥଳକୁ ଯିବ, ସିନ୍ ରିକ୍ରିଏସନ୍ କରିବ। ଏହି ସମୟରେ ବାରଙ୍ଗର ଘଟଣାସ୍ଥଳରେ ବିବନକୁ ନେଇ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିବ ବୋଲି ସୂଚନା ଆସି ପହଞ୍ଚିଛି। ବିବନକୁ ନେଇ ତଦନ୍ତକାରୀ ଟିମ୍ ତାର ଘରକୁ ମଧ୍ୟ ଯାଇପାରେ। ବିବନ ସମ୍ପର୍କରେ ତାର ପରିବାର ଲୋକଙ୍କୁ ମଧ୍ୟ ସିବିଆଇ ପଚରା ଉଚରା କରିପାରେ। ଅପରାଧ ଘଟାଇବା ପରେ ବିବନ ଘରକୁ ଆସିଥିଲା କି, ପିନ୍ଧିଥିବା ପୋଷାକ ଲୁଚାଇଥିଲା କି, ତନାଘନା ଆରମ୍ଭ ହେବା ପରେ ବିବନ କେବେ ଫେରାର ହୋଇଥିଲା, ବିବନ ତାହାର ପରିବାର ସମ୍ପର୍କରେ ବରାବର ସମ୍ପର୍କରେ ରହୁଥିଲା କି, ବିବନ ଫେରାର ହେବାରେ କାହାର କାହାର ହାତ ରହିଛି, କିଏ ତାକୁ ସହଯୋଗ କରିଥିଲା, ଏସବୁ ସମ୍ପର୍କରେ ଖୋଳତାଡ଼ କରିପାରେ ସିବିଆଇ ଟିମ୍। ଏହି 2 ଦିନିଆ ରିମାଣ୍ଡ ଅବଧି ସମୟରେ ବିବନ ଡାକ୍ତରୀ ମାଇନା ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ସିବିଆଇ ବିବନକୁ ପୁଣି ଥରେ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରିପାରେ। ଗତକାଲି ଝାରପଡ଼ା ଜେଲ୍ରେ ପୀଡ଼ିତା ଟିଆଇ ପରେଡ୍ରେ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଚିହ୍ନଟ କରିଥିବା ଜଣାପଡ଼ିଛି। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ସହ ବିବନର ଅଞ୍ଜନା ମିଶ୍ରଙ୍କର ମୁହାଁମୁହିଁ ହୋଇଥିଲା। ପୁଣି ଥରେ କହି ରଖୁଛୁ, ଏ ଯେଉଁ 2 ଦିନିଆ ରିମାଣ୍ଡ ଅବଧି ସିବିଆଇକୁ କୋର୍ଟ ଦେଇଛନ୍ତି, ଏ 2 ଦିନିଆ ରିମାଣ୍ଡ ଅବଧି ଭିତରେ କେତେ ସତ ସାମ୍ନାକୁ ଆଣିପାରୁଛି ସିବିଆଇ, ଏ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।